ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆଜିର ଭିଡ଼ିଓ। ଦେଖନ୍ତୁ, ଅଗଷ୍ଟ ମନ୍ଥରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଇମ୍ପୋର୍ଟାଣ୍ଟ ଭେକେନ୍ସି ସବୁ ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 10,998 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏବଂ ଏହାକୁ ଆପ୍ଲାଏ କରିବାକୁ ହେଲେ ଯଦି ଆପଣ ମିନିମମ୍ 10th pass କରିଛନ୍ତି, ଦଶମ ପାସ୍ କରିଛନ୍ତି, ତେବେ ଆପ୍ଲାଏ କରିପାରିବେ। କିମ୍ବା ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଡିସିପ୍ଲିନରେ, ତେବେ ମଧ୍ୟ ଆପଣ ଏହାକୁ ଆପ୍ଲାଏ କରିବା ପାଇଁ ମଧ୍ୟ ଏଲିଜିବୁଲ୍ ରହିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ପରମାନେଣ୍ଟ ଜବ୍ ରହୁଛି। ତେବେ ଆସନ୍ତୁ ଜାଣିନେବା କି କ'ଣ ସବୁ ଡିପାର୍ଟମେଣ୍ଟ ତରଫରୁ ଭେକେନ୍ସି ଆସିଛି ତଥା ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମାଗିଛି, ସେପରି ଏଜ୍ ଲିମିଟ୍ କ'ଣ ସବୁ ରହିଛି ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ, ତା ସହିତ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଜବ୍ର ଲୋକେସନ୍ କେଉଁଠି ରହିଛି, ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଏ ଭେକେନ୍ସି ରିଲେଟେଡ଼୍ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା PDF ସବୁକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିନେବେ। ମୁଁ ଷ୍ଟେପ୍ ୱାନ୍, ମୁଁ ଏ ଭେକେନ୍ସିର ଷ୍ଟେପ୍ ଅନୁସାରେ ଆପଣଙ୍କୁ ଲିଙ୍କ୍ ମଧ୍ୟ ଦେଇଦେଇଛି। ତେବେ ଆସନ୍ତୁ ଜାଣିନେବା କି ଆଜିର ପ୍ରଥମ ଭେକେନ୍ସି ତଥା ଅଗଷ୍ଟ ମନ୍ଥରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଭେକେନ୍ସି ସବୁ ରହିଛି, ତା'ର ଡିଟେଲ୍ସ ଜାଣିନେବା। ଯେମିତିକି ପ୍ରଥମ ଭେକେନ୍ସି ଦେଖନ୍ତୁ ଆସୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ତରଫରୁ, ଯେମିତିକି BSSO, ଯାହାକି ଆମେ କହୁଛେ ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର ପାଇଁ ଟୋଟାଲ୍ ଉପରେ 94 ପୋଷ୍ଟର ଭେକେନ୍ସି ରହୁଛି। ତାର କ'ଣ ସବୁ ଡିଟେଲ୍ସ ରହିଛି, ଆସନ୍ତୁ ଆମେ ଜାଣିନେବା। ଯେମିତିକି ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ଅଲରେଡ଼ି ଚାଲିଛି, କଣ୍ଟିନ୍ୟୁ ରହିଛି। ଯେମିତିକି ଦେଖନ୍ତୁ, ଅଲରେଡ଼ି 5 ଅଗଷ୍ଟ 2022ରୁ ଷ୍ଟାର୍ଟ ହୋଇସାରିଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଜାଣି ରଖନ୍ତୁ, 4 ସେପ୍ଟେମ୍ବର 2022 ରହୁଛି। ଏହି ସମୟସୀମା ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଏପରି ଆପଣ ଅଧିକ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ୱେବସାଇଟ୍ ମଧ୍ୟ ରହୁଛି। ଆପଣ ଗୁଗଲରେ ଯାଇକି ଭିଜିଟ୍ କରିବେ www.odishajobnews.com। ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗଲରେ ଯାଇକି ଟାଇପ୍ କରିକି ଲେଖନ୍ତୁ odishajobnews.com ଏବଂ ସର୍ଚ୍ଚ କରନ୍ତୁ। ଦେଖିବେ ବିଭିନ୍ନ ପ୍ରକାର ଭେକେନ୍ସି ଆମେ ପ୍ରତିଦିନ ଅପଡ଼େଟ୍ ମଧ୍ୟ ଦେଉଛୁ। ସେହିପରି ଦେଖନ୍ତୁ, ଯେଉଁ BSSO, ଯେଉଁ OSSC ତରଫରୁ ଭେକେନ୍ସି ଆସିଛି, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ଲାଗିବ ନାହିଁ। ତେବେ ଜାଣି ରଖନ୍ତୁ, ଆପଣ ଯେଉଁ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ହୁଅନ୍ତୁ ନା କାହିଁକି, ସମସ୍ତେ ଏହି ଭେକେନ୍ସିଟାକୁ ଆପ୍ଲାଏ କରିବା ପାଇଁ ଫ୍ରିରେ ଆପ୍ଲାଏ କରିବେ, କୌଣସି ଫିଜ୍ ନାହିଁ। ହୁଏତ ଯଦି ଆପଣ ନିଜେ ଆପ୍ଲାଏ କରୁଛନ୍ତି, ତେବେ କୌଣସି ଫିଜ୍ ନାହିଁ, କିମ୍ବା ଯଦି ଆପଣ କୌଣସି ଦୋକାନରେ ଯାଇକି ଆପଣ ଆପ୍ଲାଏ କରିବେ, ତେବେ ଆପଣଙ୍କୁ ଯାହା ବି ଆପ୍ଲାଏ ଫିଜ୍ ସେମାନେ ହିଁ ନେବେ, କିନ୍ତୁ ଆପ୍ଲିକେସନ୍ ଫିଜ୍ଟା ନାହିଁ। ଏବଂ ଜବ୍ର ଲୋକେସନ୍ ଦେଖନ୍ତୁ, ଅଲ୍ ଓଡ଼ିଶା ରହୁଛି ଜବ୍ର ଲୋକେସନ୍। ସେହିପରି ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ଡିଟେଲ୍ସ କହି ରଖୁଛି। ଯଦି ଆପଣ 21ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ଯେଉଁ ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର ପାଇଁ ଭେକେନ୍ସି ଆସିଛି, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଡିଟେଲ୍ସ ମଧ୍ୟ ଜାଣି ରଖନ୍ତୁ, ଯଦି ଆପଣଙ୍କର date of birth 2nd January 1984 to 1st January 2001, ଏହି ସମୟସୀମା ମଧ୍ୟରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଛି, ତେବେ ନିଶ୍ଚୟ ଆପଣ ଆପ୍ଲାଏ କରିବା ପାଇଁ ଏଜ୍ ଲିମିଟ୍ ଏଲିଜିବୁଲ୍ ରହିବେ। ତା ସହିତ ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କହି ରଖୁଛି। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଏନି ଡିସିପ୍ଲିନରେ, ତା ସହିତ କମ୍ପ୍ୟୁଟର ନଲେଜ୍ ରହିଛି, ଜାଣି ରଖନ୍ତୁ, ଆପଣ ଗ୍ରାଜୁଏସନ୍ ମାନେ +3 କମ୍ପ୍ଲିଟ୍ କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ୍ ରହିଥିବ, ଯେମିତିକି ୟୁଜ୍ ଅଫ୍ ଇମେଲ୍ ରହିଛି, ଇଣ୍ଟରନେଟ୍ ରହିଛି, ମେଲ୍ କେମିତି ସେଣ୍ଡ କରନ୍ତି ତାହା ମଧ୍ୟ ଜାଣିଥିବେ। ସେହିପରି ୱାର୍ଡ଼ ପ୍ରୋସେସିଂ, ଏସବୁ ଆପଣ ଡିଟେଲ୍ସ ଆସୁଥିବ, ତେବେ ନିଶ୍ଚୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏବଂ କହି ରଖୁଛି, ଏହାର ଯଦି ଆପଣ ଏକ୍ଜାମ୍ ପ୍ୟାଟର୍ନ ଏବଂ ସିଲାବସ୍ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା PDF download କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଡାଉନଲୋଡ଼୍ ମଧ୍ୟ କରିନେବେ। ଏବେ ଆସନ୍ତୁ ଜାଣିନେବା କି ସେକେଣ୍ଡ ଭେକେନ୍ସି କ'ଣ ରହିଛି। ସେହିପରି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ତରଫରୁ ମଧ୍ୟ ଭେକେନ୍ସି ରହୁଛି।
ଏହାକୁ ମଧ୍ୟ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟ ନେମ୍ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଭେକେନ୍ସି ଆସିଛି ନା ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ। ପୋଷ୍ଟ ନାଁଟା କହି ରଖୁଛି, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 130 ପୋଷ୍ଟର ଭେକେନ୍ସି ରହିଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପୋଷ୍ଟଟି ପାଇଁ। ଏହାର ମଧ୍ୟ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଜାଣି ରଖନ୍ତୁ, ଯେମିତିକି ଷ୍ଟାର୍ଟ ଡେଟ୍ଟା ରହୁଛି 12 ଅଗଷ୍ଟ 2022ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ଟା ରହୁଛି 11 ସେପ୍ଟେମ୍ବର 2022 ରହିଛି। ଏବଂ ଏଥିପାଇଁ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କୌଣସି ଫିଜ୍ ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଏବଂ ପୁଣି ଥରେ କହି ରଖୁଛି, ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ପ୍ରତିଦିନ ଭିଜିଟ୍ କରନ୍ତୁ odishajobnews.com। ସେପରି ନେକ୍ସଟ ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରୁଛନ୍ତି ଜୁନିୟର ଏକ୍ଜିକ୍ୟୁଟିଭ୍ ପୋଷ୍ଟଟି ପାଇଁ, ତେବେ ଆପଣଙ୍କୁ ଏକ୍ଜାମ୍ର ଡେଟ୍ କହି ରଖୁଛି, 15 ଅକ୍ଟୋବର 2022ରୁ 15 ନଭେମ୍ବର 2022, ଏହି ସମୟସୀମା ମଧ୍ୟରେ ହିଁ ଏକ୍ଜାମ୍ଟା ରହିବ। ଏବଂ ଜବ୍ର ଲୋକେସନ୍ କହି ରଖୁଛି, ଅଲ୍ ଓଡ଼ିଶା ରହୁଛି ଜବ୍ର ଲୋକେସନ୍। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପୋଷ୍ଟଟି ପାଇଁ ଯଦି ଆପଣ ସିଲେକ୍ସନ୍ ହେବେ, ଏଥିପାଇଁ ସାଲେରୀ ରହିବ 14,200 ପର୍ ମନ୍ଥ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଜାଣି ରଖନ୍ତୁ, ଆପଣ ସେହିପରି ବ୍ୟାଚଲର୍ସ ଡିଗ୍ରୀ ମାନେ ଗ୍ରାଜୁଏସନ୍ +3 କମ୍ପ୍ଲିଟ୍ କରିଥିବେ, ତା ସହିତ ଟାଇପିଂ ସ୍ପିଡ଼ ରହିଥିବ ଓନ୍ଲି ଇଂଲିଶ ଲାଙ୍ଗୁଏଜରେ, ହିନ୍ଦୀ ନୁହଁ, ଓନ୍ଲି ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କର ଟାଇପିଂ ସ୍ପିଡ଼ ରହିଛି। ଗ୍ରାଜୁଏସନ୍ କରିଛନ୍ତି, ଟାଇପିଂ ସ୍ପିଡ଼ ରହିଛି, ତେବେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ଏବଂ ଏହାର ମଧ୍ୟ ସିଲାବସ୍ ଏବଂ ଏକ୍ଜାମ୍ ପ୍ୟାଟର୍ନ, ତା ସହିତ PDF download କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିନେବେ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବେ ଆସନ୍ତୁ ଜାଣିନେବା କି 3 ନମ୍ବର ଭେକେନ୍ସି। ସେହିପରି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ମଧ୍ୟ ଭେକେନ୍ସି ରହିଛି। ଏବଂ ଏଥିପାଇଁ ଯଦି ଆପଣ ମିନିମମ୍ 10th pass କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ଏହାକୁ ମଧ୍ୟ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏବଂ ପୋଷ୍ଟ ନେମ୍ ଜାଣି ରଖନ୍ତୁ, କେଉଁ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି। ଯେମିତିକି ଦେଖନ୍ତୁ, କ୍ୟାମେରାମ୍ୟାନ୍ ପାଇଁ ଭେକେନ୍ସି ରହୁଛି, ଫଟୋଗ୍ରାଫର ପାଇଁ ଭେକେନ୍ସି ରହୁଛି, ଇଣ୍ଡେକ୍ସର ପାଇଁ ଭେକେନ୍ସି ରହିଛି ଏବଂ ଆସିଷ୍ଟାଣ୍ଟ ଅପରେଟର ପାଇଁ ଭେକେନ୍ସି ରହୁଛି। ତେବେ କ୍ୱାଲିଫିକେସନ୍ ଡିଟେଲ୍ସ କହି ରଖୁଛି, ଏହିସବୁ ପୋଷ୍ଟ ମଧ୍ୟରୁ ଆପଣ ଯଦି ଇଣ୍ଡେକ୍ସର ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ଓନ୍ଲି ମାଟ୍ରିକୁଲେସନ୍ ମାଗିଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ଏବଂ ଏଜ୍ ଲିମିଟ୍ ଜାଣି ରଖନ୍ତୁ, 18ରୁ 35, ସରି, 18ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ତେବେ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯଦି ଆପଣ ମିନିମମ୍ 10th pass କରିଛନ୍ତି, ତେବେ OSSC ତରଫରୁ ଯେଉଁ ଇଣ୍ଡେକ୍ସର ପୋଷ୍ଟର ଭେକେନ୍ସି ରହିଛି, ଆପ୍ଲାଏ କରିପାରିବେ। ଏବଂ ଏକ୍ଜାମ୍ ପ୍ୟାଟର୍ନର ଡିଟେଲ୍ସ ମଧ୍ୟ ଜାଣି ରଖନ୍ତୁ, ଯେମିତିକି ଇଂଲିଶ ଲାଙ୍ଗୁଏଜରୁ ଆସିବ 25 ମାର୍କ, ଜେନେରାଲ ନଲେଜରୁ ଆସିବ 25 ମାର୍କ, ଏରିଥମେଟିକ୍ରୁ ଆସିବ 25 ମାର୍କ ଏବଂ ରିଜନିଂରୁ ଆସିବ 25 ମାର୍କ। ଏବଂ ଏହାର ମଧ୍ୟ ଏକ୍ଜାମ୍ର ଡେଟ୍ କହି ରଖୁଛି, ସେହିପରି 15 ଅକ୍ଟୋବର 2022ରୁ 15 ନଭେମ୍ବର 2022, ଏହି ସମୟସୀମା ମଧ୍ୟରେ ହିଁ ଏକ୍ଜାମ୍ଟା ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଭେକେନ୍ସି ଆସୁଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ ମଧ୍ୟ ଭେକେନ୍ସି ରହୁଛି। ବହୁତ ବଢ଼ିଆ ଭେକେନ୍ସି ରହୁଛି, ଯେମିତିକି ଏହାକୁ ମଧ୍ୟ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। Gender both male and female ରହୁଛି। ତେବେ ପୋଷ୍ଟ ନେମ୍ ଦେଖନ୍ତୁ, ବିଭିନ୍ନ ପ୍ରକାର ପଦବୀ ସବୁ ଭେକେନ୍ସି ରହିଛି, ଯେମିତିକି ଆସିଷ୍ଟାଣ୍ଟ ଡାଇରେକ୍ଟର ପାଇଁ ଚାରିଟା ପୋଷ୍ଟର ଭେକେନ୍ସି ରହୁଛି। ସେପରି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଛଅଟି ପୋଷ୍ଟର ଭେକେନ୍ସି ଥିବାବେଳେ ଏନଫୋର୍ସମେଣ୍ଟ ଅଫିସର ପାଇଁ ଦୁଇଟି ପୋଷ୍ଟର ଭେକେନ୍ସି ରହୁଛି ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ 15ଟା ପୋଷ୍ଟର ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ 27 ପୋଷ୍ଟର ଭେକେନ୍ସି ରହୁଛି OPSC ତରଫରୁ। ଏହାର ମଧ୍ୟ ଡିଟେଲ୍ସ ଜାଣି ରଖନ୍ତୁ, ଯେମିତିକି ଆପ୍ଲିକେସନ୍ ମୋଡ଼ଟା ରହୁଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି, ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 17 ଅଗଷ୍ଟ 2022ରୁ ଷ୍ଟାର୍ଟ ହେବ ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ଟା ରହୁଛି 16 ସେପ୍ଟେମ୍ବର 2022 ରହୁଛି। ଏବଂ ଏହାର ମଧ୍ୟ ଆପ୍ଲିକେସନ୍ ଫିଜ୍ ସମ୍ପର୍କରେ କହି ରଖୁଛି, କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି ଏବଂ ଅଲରେଡ଼ି ଜାଣିଥିବେ ମଧ୍ୟ, OPSC ତରଫରୁ ବର୍ତ୍ତମାନ ଯାହା ବି ଭେକେନ୍ସି ଆସିବ, ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିଜ୍ ଦେବାକୁ ପଡ଼ିବ ନାହିଁ। ତେଣୁ ଏହି ଭେକେନ୍ସି ପାଇଁ ମଧ୍ୟ ଆପଣଙ୍କୁ ଫ୍ରିରେ ଆପ୍ଲାଏ କରିବେ, କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ। ସେପରି ପୁଣି କହି ରଖୁଛି, ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ଭିଜିଟ୍ କରନ୍ତୁ odishajobnews.com, ଯାହାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଏବଂ ଦେଖନ୍ତୁ, ଯେଉଁ OPSC ତରଫରୁ ଭେକେନ୍ସି ଆସିଛି, ଏହାର ମଧ୍ୟ ଜବ୍ର ଲୋକେସନ୍ ଅଲ୍ ଓଡ଼ିଶା ରହିବ ଜବ୍ର ଲୋକେସନ୍। ସେପରି ନେକ୍ସଟ ଦେଖନ୍ତୁ, OPSC ତରଫରୁ ଯେଉଁ ଭେକେନ୍ସି ଆସିଛି, ସାଲାରୀ ଡିଟେଲ୍ସ ମଧ୍ୟ କହି ରଖୁଛି, 9300ରୁ 15,600 ମଧ୍ୟରେ ପର୍ ମନ୍ଥ ସାଲାରୀ ପାଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଥିବେ ୱିଥ୍ କମ୍ପ୍ୟୁଟର ନଲେଜ୍ ରହିଛି, ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ରହିଛି, ତେବେ OPSC ତରଫରୁ ଯେଉଁ ବିଭିନ୍ନ ପ୍ରକାର ପଦବୀ ସବୁ ଭେକେନ୍ସି ଆସିଛି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନର ମଧ୍ୟ କିଛି ଇନଫର୍ମେସନ୍ କହି ରଖୁଛି, ଯେମିତିକି ପ୍ରଥମେ ଦେଖନ୍ତୁ, ଜେନେରାଲ ଷ୍ଟଡ଼ିଜ୍ରୁ ଆସିବ 100 କ୍ୱେଶ୍ଚିନ୍, 200 ମାର୍କ ଏବଂ ସେକେଣ୍ଡ ସେପରି ଜେନେରାଲ ଷ୍ଟଡ଼ିଜ୍ରୁ ଆସିବ 100 କ୍ୱେଶ୍ଚିନ୍, 200 ମାର୍କ। ଏବଂ ଏକ୍ଜାମ୍ ସେଣ୍ଟର ମଧ୍ୟ କହି ରଖୁଛି, ଆମ ଓଡ଼ିଶାର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁର, ଏଇ ସିଟିଜ୍ ଗୁଡ଼ାକରେ ହିଁ ଏକ୍ଜାମ୍ ସେଣ୍ଟର ରହିଛି। ତେବେ ଏତ ଥିଲା ଫ୍ରେଣ୍ଡସ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିବା ଅଗଷ୍ଟ ମାସରେ ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ଭେକେନ୍ସି ସମ୍ପର୍କରେ। ଏବେ ଆସନ୍ତୁ ଜାଣିନେବା କି ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ମଧ୍ୟ ରହୁଛି, ଯାହାକି ଭେକେନ୍ସି ଆସୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ତରଫରୁ। ଏବଂ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ କ'ଣ ସବୁ ରହିଛି। ଦେଖନ୍ତୁ, ଅଲ୍ ଇଣ୍ଡିଆ ତଥା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟ ନେମ୍ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ପାଇଁ ହିଁ ଭେକେନ୍ସି ରହିଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 4300 ପୋଷ୍ଟ ଭେକେନ୍ସି ରହୁଛି। ତାର କ'ଣ ସବୁ ଇମ୍ପୋର୍ଟାଣ୍ଟ ରହିଛି, ଆସନ୍ତୁ ଆମେ ଜାଣିନେବା। ଯେମିତିକି ଦେଖନ୍ତୁ, ଷ୍ଟାର୍ଟ ଡେଟ୍ଟା ରହୁଛି 10 ଅଗଷ୍ଟ 2022ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି, ଆପ୍ଲାଏ ଚାଲିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ଟା ରହୁଛି 30 ଅଗଷ୍ଟ 2022 ରହୁଛି। ଏବଂ ଏଜ୍ ଲିମିଟ୍ କହି ରଖୁଛି, ଯଦି ଆପଣ 20ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ଯେଉଁ SSC ତରଫରୁ ସବ୍ ଇନ୍ସପେକ୍ଟର ପୋଷ୍ଟ ଭେକେନ୍ସି ରହିଛି, ଏହାକୁ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କହି ରଖୁଛି, ଯଦି ଆପଣ ଓନ୍ଲି ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି, ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ SSC ତରଫରୁ ଯେଉଁ CPO post vacancy ରହିଛି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏବଂ ଏହି ଭେକେନ୍ସି ରିଲେଟେଡ଼୍ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରିବେ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଏବେ ଆସନ୍ତୁ ଜାଣିନେବା କି ଶେଷରେ ରହୁଛି ଏକ ବିଗ୍ ଭେକେନ୍ସି ରହୁଛି IBPS ତରଫରୁ। ଏହାକୁ ମଧ୍ୟ ଅଲ୍ ଇଣ୍ଡିଆ ତଥା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। Gender both male and female ରହୁଛି। ଏବଂ ପୋଷ୍ଟ ନେମ୍ ଦେଖନ୍ତୁ, ପ୍ରୋବେସନାରୀ ଅଫିସର, ଯାହାକି ଆମେ ସର୍ଟକଟ୍ କହୁଛି PO post ପାଇଁ ହିଁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 6432 ପୋଷ୍ଟ ଭେକେନ୍ସି ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କହି ରଖୁଛି, ଯେମିତିକି ଆପ୍ଲାଏର ଲାଷ୍ଟ ଡେଟ୍ଟା ଦେଖନ୍ତୁ, 22 ଅଗଷ୍ଟ 2022 ରହୁଛି। ଅଲରେଡ଼ି ଆପ୍ଲାଏ ଚାଲିଛି। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ odishajobnews.com ଆପଣ ଭିଜିଟ୍ କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତା ସହିତ ନେକ୍ସଟ ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରୁଛନ୍ତି, ତେବେ ପ୍ରି ଏକ୍ଜାମ୍ଟା ରହିବ ଆପଣଙ୍କର ଅକ୍ଟୋବର 2022ରେ ଏବଂ ମେନ୍ ଏକ୍ଜାମ୍ଟା ରହିବ ନଭେମ୍ବର 2022ରେ। ସେପରି ନେକ୍ସଟ ଦେଖନ୍ତୁ, ଯଦି ଆପଣ ସିଲେକ୍ସନ୍ ହେବେ, ଏଥିପାଇଁ ସାଲେରୀ ରହିବ ଏପ୍ରୋକ୍ସ ଆପଣଙ୍କର 50,000 ପ୍ଲସ୍ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଡିସିପ୍ଲିନରେ, ଆର୍ଟ୍ସ, ସାଇନ୍ସ, କମର୍ସ କିମ୍ବା ଯଦି ଆପଣ BTech କରିଛନ୍ତି, ତେବେ ଆପ୍ଲାଏ କରିପାରିବେ। ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଏଲିଜିବୁଲ୍ ରହିବେ PO post ପାଇଁ। ଏବଂ ଏ ଭେକେନ୍ସିରେ ମଧ୍ୟ ଯଦି ଆପଣ ସିଲାବସ୍ ଆଣ୍ଡ ଏକ୍ଜାମ୍ ପ୍ୟାଟର୍ନ ତା ସହିତ ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିନେବେ, କମ୍ପ୍ଲିଟ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଅଧିକ ଇନଫର୍ମେସନ୍ ପାଇଁ ଆପଣ PDF ସବୁକୁ ଡାଉନଲୋଡ଼୍ କରିନିଅନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ ଓ ଭଲ ଭାବରେ ପଢ଼ି ନେବେ। ଡିଟେଲ୍ସ ଚେକ୍ କରିବେ, ତାପରେ ହିଁ ଆପ୍ଲାଏ କରିବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, କମେଣ୍ଟସ୍ କରିକି ମଧ୍ୟ ପଚାରି ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।